ଗୃହସ୍ଥମାନଙ୍କ ପାଇଁ ଜ୍ଞାନଯୋଗ ବା ସନ୍ନ୍ୟାସ ଯୋଗ ସୁଗମ ନ ହୋଇଥିବାରୁ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କର୍ମଯୋଗର ଅଭ୍ୟାସ ପାଇଁ ଉପଦେଶ ଦେଲେ। କାରଣ କର୍ମଯୋଗରେ ଜ୍ଞାନର କମ୍ ଆବଶ୍ୟକତା, ଜ୍ଞାନର ଆବଶ୍ୟକତା ତ ନିଶ୍ଚୟ ରହିଛି, କିନ୍ତୁ ସେଠାରେ ଭକ୍ତି ଆଉ ସମର୍ପଣର ଅଧିକ ଆବଶ୍ୟକତା ରହିଛି, ସେବାର ଆବଶ୍ୟକତା ଅଧିକା ରହିଛି। ତେଣୁ ତାହା ଗୃହସ୍ଥମାନଙ୍କ ନିମନ୍ତେ ସୁଗମ। ତେଣୁ ଯାହାର ମାନସିକ ପରିସ୍ଥିତି ଯେପରି ଅଛି, ଯେପରି ମେଣ୍ଟାଲ ଷ୍ଟେଟ୍ରେ ଜଣେ ଅଛି, ଇମୋସନାଲ ଷ୍ଟେଟ୍ରେ ଅଛି, ଭାବାତ୍ମକ ସ୍ଥିତିରେ ଅଛି, ସେହିପରି ଭାବରେ ସେ ଗ୍ରହଣ କରିବ ସନ୍ନ୍ୟାସ କିମ୍ବା କର୍ମଯୋଗ। ସନ୍ନ୍ୟାସରେ ମଧ୍ୟ ଭକ୍ତି ରହିଛି, ବିନା ଭକ୍ତିରେ ତ କିଛି ହେଇପାରିବନି। କିନ୍ତୁ ସନ୍ନ୍ୟାସ ହେଉଛି ଆଉ ପାଦେ ଆଗକୁ ଜିନିଷ, କାରଣ ସେଇଟା ଡାଇରେକ୍ଟ ଜିନିଷ, ସିଧାସଳଖ ଜ୍ଞାନକୁ ଧରିବ। ସେଠି ବିଶେଷ କିଛି ଅଭ୍ୟାସ କରିବାକୁ ପଡ଼େ ନା। ଯେଉଁଠି ହେଉଛି ଅଭ୍ୟାସ କରିବାକୁ ପଡ଼େ, ତାହା ହେଉଛି ମୁଖ୍ୟତଃ କର୍ମଯୋଗ। ତେଣୁ କର୍ମଯୋଗରେ ଭକ୍ତି ଏବଂ କ୍ରିୟା କିଛି ଅଭ୍ୟାସ କରିବାକୁ ପଡ଼େ। ପୂଜା ପାଠ, ଉପାସନା ଏସବୁ ଜିନିଷ କ୍ରିୟାର ଅନ୍ତର୍ଗତ। ତେଣୁ ଏସବୁ ଜିନିଷ ଅଭ୍ୟାସ କରିବାକୁ ପଡ଼େ। ସେ କ୍ରିୟାକୁ ଭିନ୍ନ ଭିନ୍ନ ଉପାୟରେ ଅଭ୍ୟାସ କରାଯାଇପାରେ। ଉପାସନା କିମ୍ବା ଅଷ୍ଟାଙ୍ଗ ଯୋଗରେ ଯେପରି କ୍ରିୟା, ଉପାସନା ସହିତ ବା ପୂଜା ପାଠ ସହିତ ମଧ୍ୟ ଏସବୁ ଜିନିଷର ସାମଞ୍ଜସ୍ୟ ରହିଛି। କାରଣ ବିନା ଆସନ ପ୍ରାଣାୟାମରେ କୌଣସି କର୍ମକାଣ୍ଡ ପୂଜା ପାଠ ମଧ୍ୟ ହେଇପାରିବ ନାହିଁ। କିନ୍ତୁ ସଘନ ଭାବରେ ଜଣେ ଯଦି ଅଷ୍ଟାଙ୍ଗ ଯୋଗର ପାଳନ କରିବ, ତାହେଲେ ସିଏ ନିୟମ ଆଉ ଟିକେ ସାଇଣ୍ଟିଫିକ୍ ହେଇଯିବ, ଆଉ ଟିକେ ବୈଜ୍ଞାନିକ ମତ ଅନୁସାରେ ହେବ। ତେଣୁ ସେଠାରେ ପୂଜା ପାଠର କମିଯିବ, ଅଭ୍ୟାସ କମିଯିବ, ସେଠାରେ ଏ ଜିନିଷ ବଢ଼ିଯିବ। ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ ଏସବୁ ଜିନିଷ ବଢ଼ିଯିବ, ଧ୍ୟାନ ବ୍ୟବସ୍ଥାଟା ବଢ଼ିଯିବ। ଉପାସନାରେ ମୁଖ୍ୟତଃ ଆରମ୍ଭରେ କିଛି ପୂଜା ପାଠକୁ ଅଧିକ ଗୁରୁତ୍ୱ ଦିଆଯାଏ। ପରବର୍ତ୍ତୀ ସ୍ଥଳରେ ଅଷ୍ଟାଙ୍ଗ ଯୋଗ ଭଳି ଅବସ୍ଥାକୁ ଗଲେ, ରାଜଯୋଗ ଭଳି ଅବସ୍ଥାକୁ ଗଲେ ଧ୍ୟାନ ଅବସ୍ଥା ପ୍ରକଟ ହେଇଯାଏ। ତେଣୁ ସେଠାରେ ଆଉ କ୍ରିୟାକାଣ୍ଡର ବେଶୀ ଅଭ୍ୟାସ କରିବାକୁ ପଡ଼େ ନାହିଁ। ତେଣୁ ଏହା ଗୃହସ୍ଥମାନଙ୍କ ନିମନ୍ତେ ସୁଗମ ମାର୍ଗ।